ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଆଜି ଘଟିଛି କାରରେ, ସେଥିରେ 8 ଜଣ ଲୋକ ମରିସାରିଲେଣି ଏବଂ ପାଖାପାଖି 20 ଜଣ ବହୁତ ଜୋରେ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ କଥା ଉଠୁଛି ଯେ କିଛି ଦିନ ପୂର୍ବରୁ ଆମର ଯେଉଁ ଗୁଇନ୍ଦା ସଂସ୍ଥା ରହିଲା ଦେଶର, ସେ ସରକାରକୁ ଜଣାଇଥିଲା ଯେ ଉଗ୍ରପନ୍ଥୀମାନେ ଦିଲ୍ଲୀରେ ପଶିବା ପାଇଁ ଯୋଜନା କରୁଛନ୍ତି ଏବଂ ପାକିସ୍ତାନରୁ ପିଓକେ ଦେଇ ଆସିବା ପାଇଁ ବି ଚେଷ୍ଟା କରୁଛନ୍ତି ଇତ୍ୟାଦି ସବୁ ଜଣାଇଥିଲା। ଆଉ ଆମ ଦେଶର ଯିଏ ରହିଲେ ପ୍ରତିରକ୍ଷା ମନ୍ତ୍ରୀ, ସିଏ ମଧ୍ୟ ଏକ ବିବୃତ୍ତିରେ କହିଥିଲେ ଯେ ପାକିସ୍ତାନର ଇତିହାସ ବଦଳି ସାରିଛି, ବର୍ତ୍ତମାନ ଆମେ ଭୂଗୋଳ ବଦଳେଇବୁ। ତେଣୁ ମୋ କହିବା କଥା, ଯଦି ଏ ଘଟଣାରେ ପାକିସ୍ତାନର ବା ଉଗ୍ରପନ୍ଥୀଙ୍କର ହାତ ଥାଏ, ରାଜନାଥ ସିଂ ପାକିସ୍ତାନର ଭୂଗୋଳ ବଦଳି ପାରିବେ କି? ତା ସହିତ ଯେଉଁ ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନଠୁ ଅଲଗା ହେବାକୁ ଚାହୁଁଛି, ପାକିସ୍ତାନଠୁ ଅଲଗା ଯଦି କରିବାକୁ ହୁଏ ବେଲୁଚିସ୍ତାନକୁ, ଆଫଗାନିସ୍ତାନର ସହଯୋଗ ନିଆଯାଇ ଆମ ଭାରତ ଯଦି ତାକୁ ଆର୍ଥିକ ସାହାଯ୍ୟ, ପ୍ରତିରକ୍ଷା ସାହାଯ୍ୟ କରନ୍ତା, ତାହେଲେ ମୁଁ ଭାବୁଛି ଆମେ ଭୂଗୋଳଟା ବଦଳେଇ ପାରିବା ପାକିସ୍ତାନର। ତେଣୁ ବେଲୁଚିସ୍ତାନ ହିଁ ଆମ ପାଇଁ ଏକ ପ୍ରକୃତ ସୁଯୋଗ ଆଫଗାନିସ୍ତାନ ଦ୍ୱାରା। ଯେଭଳି ପାକିସ୍ତାନ ବାଂଲାଦେଶଠୁ ଅଲଗା ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ରାଜନାଥ ସିଂ ଏହା କରି ଦେଖାନ୍ତୁ ତ, ତାପରେ ବୋଧହୁଏ ଆଉ ଭୁଲ କରିବ ନାହିଁ ପାକିସ୍ତାନ।